ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଶାଲିନୀ ଆଉ ପୁନିତଙ୍କ ସାମ୍ନାରେ ଝିଲମିଲର ସବୁ ସତ ଧରା ପଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଆଜି ପୁନିତ ତାଙ୍କ ଘର କଥା ଭାବି ପୁରାପୁରି ଟେନସନ୍ ଥାଆନ୍ତି ଆଉ ରିୟାଙ୍କୁ ଦେଖିକି କୁହନ୍ତି, ବେଳେବେଳେ ମୋତେ ଏମିତି ଲାଗୁଛି ଯେମିତି ମୋ ପାଖରେ ବହୁତ ଟଙ୍କା ଅଛି, ଆଉ ସେ ଟଙ୍କା ନେଇ ମୁଁ ରାଜବୀର ମୁହଁରେ ଫୋପାଡ଼ି ଦେଇ ତାକୁ ସବୁଦିନ ପାଇଁ ଆମ ଘରୁ ବାହାର କରିଦିଅନ୍ତି। କିନ୍ତୁ ସେତିକି ବି ମୁଁ କରିପାରୁନି, ଆଉ ମୁଁ ବୁଝିପାରୁନି ଏତେ ଟଙ୍କା ମୁଁ ଏବେ କୋଉଠୁ ଆଣିବି। ଏବେ ଶାଲିନୀ କହିବେ, ସେଇଠୁ ଆଣିବୁ ପୁନିତ, ଯେଉଁଠୁ ଏଇ ରିୟାକୁ ଆଣିଛୁ। ଏବେ ଏଇ କଥା ଶୁଣି ଝିଲମିଲ ପୁରାପୁରି ଆଶ୍ଚର୍ଯ୍ୟ ହୋଇ କୁହନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମମ୍ ଇନ୍ ଲ? ଏହାପରେ ଶାଲିନୀ କହିବେ, ଆରେ ପୁନିତ, ୟାର ବାପା ପୁରା ଦୁବାଇର ସେଠ୍, ଯାହାର ଦେଶ ବିଦେଶରେ କୋଟି କୋଟି ଟଙ୍କାର ବିଜନେସ୍ ଚାଲିଛି, ଆଉ ଆମେରିକାର ପ୍ରେସିଡେଣ୍ଟ ସହିତ ବସି ତା ବାପା ପରା ଚା ପିଉଛି। ଏହା ଶୁଣି ରିୟା ଡରିଯାଇ କୁହନ୍ତି, ଦେଖିଲ ତ ପୁନିତ, ଏବେ ତୁମ ମାମା ମୋତେ ବି କହିବା ଆରମ୍ଭ କରିସାରିଲେଣି। ଏବେ ପୁନିତ କହିବେ, ରିୟା, ଏଥରକ ମୁଁ ମମ୍ଙ୍କ ସପୋର୍ଟ କରୁଛି। ଆଉ ଏବେ ଶାଲିନୀ ରିୟାଙ୍କୁ ୱାର୍ଣ୍ଣିଂ ଦେଇ କହିବେ, ଆସନ୍ତା 2 ଦିନ ଭିତରେ ତୋ ବାପା ଯଦି ମୋତେ ଦେଖା କରିବାକୁ ଏଠିକି ନ ଆସିଲେ, ତା ପରଦିନ ତୁ ଏ ଘରୁ ଗୋରିଆ ବସ୍ତାନି ଧରି ବିଦା ହୋଇଯିବୁ, ବୁଝିଲୁ? ଏକଥା ଶୁଣି ରିୟା ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଶାଲିନୀ ଆଉ ପୁନିତଙ୍କ ଆଗରେ ଝିଲମିଲର ସବୁ ସତ ଧରା ପଡ଼ିଯିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।